ବାଳିଆମାଛ ଦେଖିପାରୁଥିବେ। କଦଳୀ ଭଜା ରେଡି। କିଛି ପାର୍ଟ ଆଉ ଭିଡ଼ିଓ ଡେରି ନ କରି, ବିନା ସ୍କିପ୍ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Hi friends, welcome back to the channel. ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନିତିଦିନ ପରି କ'ଣ କ'ଣ ହେଉଛି ଆପଣଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୋର ଯାହା ହେବ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଗାଧୁଆ ପାଧୁଆ ସରିଗଲାଣି, ଏବେ ଖାଇବା। ଆପଣ ସକାଳୁ ସକାଳୁ ସନ୍ତୁଳା ପାଇଁ କଟାକଟି ଚାଲିଛି। ଏଠି ପରିବା କଟା ଚାଲିଛି। ଆଉ ଆଜି ହେଉଛି ରବିବାର। ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଜି ଲଞ୍ଚରେ କ'ଣ ଅଛି ଦେଖିବା, ଜଳଖିଆରେ କ'ଣ ଅଛି ଆଜି। ଆଜି ଜଳଖିଆରେ ସନ୍ତୁଳା ଅଛି ନୁହେଁ? ଏଥର କାଟିବାରେ ଲାଗିଛି। ମା ଏଠି ତାଙ୍କର ବାସନ ଧୁଆ ଚଲେଇଛନ୍ତି। ବାସନ ଧୁଆ ଅଧା ଅଧି ସରିଯାଇଲାଣି। ଚାଲନ୍ତୁ, ମୁଁ ଟିକେ ପାଣି ପୁରଉଛି, ବୋତଲ ଫୋତଲ ସବୁ ପୁରେଇ ସାରେ କଥା ହେଉଛି। ବାରି ଭିତରେ କ'ଣ କ'ଣ ଦେଖୁଛୁ? ହାଁ, ସବୁ ତ ଭଲ ହେଇଛି ନାଇଁ? ଆଇ ତାର ଦାନ୍ତ ଘଷୁ ଘଷୁ ପଳେଇଲା, ଟିକେ ଦେଖିବ ବାରି ଭିତରେ। ଫୁଲ ବି ଫୁଟିଛି ନା ସେ ଗେଣ୍ଡୁ ଫୁଲରେ? ଏଇଟା ବା ଗେଣ୍ଡୁ ଏଇଟା।
ସେଠି ନାଗିଛି, ସେଠି ଯୋଉ ସେ ଫୁଲ।
ହୁଁ।
ସେଠି ନାଗିନି ନା?
ହଁ।
ଫୁଲ, ସେଇ ଫୁଲ।
ସନ୍ତୁଳା ବସେଇଛି। ସକାଳୁ ସନ୍ତୁଳା ବସିଛି, ଦେଖନ୍ତୁ। ସନ୍ତୁଳା ବସିଛି, ଖାଇବା। ଆଉ ସେପଟେ ଅଛି କଦଳୀ।
ଓହୋ।
ଭଜା ଚାଲିଛି।
ଆଉ କଣ ଚା ଫା ପିଇଛ ନା?
ସନ୍ତୁଳା ଫୁଟା ହବ। କଦଳୀ ଭଜା ବି ହେଇଗଲାଣି। କଦଳୀ ଭଜା ହେଇ ଦେଖନ୍ତୁ, ମସଲାଟା ପୁରା ହେଇ ଆସିଲାଣି। ଆଜି ସନ୍ତୁଳା ଆଉ କଦଳୀ ଭଜା ଆଉ ରୁଟି। ପକଉନୁ। ଦେଖନ୍ତୁ, ଆଈ ତାର ସକାଳୁ ସକାଳୁ ଆଜି ନଈ ମାଛ କାଟିଲାଣି। ଆଉ ଇଏ ହେଉଛି ଆଈ, ମାଛଟା କ'ଣ ସେ ପରା? କାଲିଠୁ ଏ ମାଛଟି ଆଇଲାଣି। ସେ ଫ୍ରିଜରରେ ରହିକି ପୁରା ଜମି ଯାଇଛି। କାଲି ରାତିରେ ଆଇଲା। ରାତିରେ ତ ଆଉ କଟାକଟି ହେଇପାରିଲାନି, ସକାଳୁ କଟା ହେଉଛି। ଆଉ ବଢ଼ିଆ ମାଛଟା ଭାରି ହାତରୁ ଖସୁଛି ନୁହଁ? ତୁ କେମିତି ଜାଣିଲୁ? ଠିକ ଦେଖନ୍ତୁ, ଏ ବାଳିଆ ମାଛ ଗୋଟେ ଛୋଟ ମାଛ। ମାଛ ନିଜେ ସବୁ ଖାଇଯାଉଛି। ଗୋଟେ କାମ କରୁଛୁ, ବାଡ଼େଇ ଦଉନୁ। ହଁ, ସେମିତି ଖପେଇ ଦେଇକି ବାଡ଼େଇ।
କ'ଣ ହେଇଛି? ରୁଟି, ସନ୍ତୁଳା, ଏଇଟା ହେଉଛି କଦଳୀ ଭଜା। ଚାଲ। ୱାହ, କଦଳୀ ଭଜା, ଆତ୍ମା ଶାନ୍ତି। ମାଛ ଭଜା ଚାଲିଛି। ପୁରା ତେଲ ପୁରା ବାହାରୁଛି ପୁରା ମାଛରୁ ପୁରା। ଆଉ କିଛି ମାଛ ଭଜା ସରିଗଲାଣି, ଅଳ୍ପ ଅଛି। ଇଏ କ'ଣ ଚାଲିଛି ଭାଇ?
କ'ଣ ହଉଛି?
କାଠ କାମ ଚାଲିଛି।
10 ମିନିଟ୍ ପରେ ଆସୁଛି ଦେଖି।
A few moments later.
ମାଛ ବଡ଼ି ଛେଚା କରିବାକୁ ହେଲେ ପ୍ରଥମେ ଆମକୁ ନେବାକୁ ପଡ଼ିବ, ଫାଷ୍ଟ ଆମେ ହେମଦସ୍ତା ନେବେ। ତା ଦେହରେ ଆପଣ ଗୋଟେ କଞ୍ଚା ଲଙ୍କା, 2ଟା ରସୁଣ, ଚାରିଟା ପାଞ୍ଚଟା ବଡ଼ି ନେବେ। ତାକୁ ଭଲ ଭାବରେ କୁଟିବେ, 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 କୁଟିବେ। ଇଏ ଭଲ ଭାବରେ କୁଟା ହେଇଗଲା। ଗୋଟେ ପିସ୍ ମାଛ ନେବେ, ତାକୁ ପକେଇଦେବେ, ଭଲ ଭାବରେ କୁଟିବେ। ପ୍ରସ୍ତୁତ ଦେଖନ୍ତୁ ମାଛ ଛେଚା। ମାଛ ଛେଚା ହେଇଗଲା। ଘରେ ଟ୍ରାଏ କରି ଖାଆନ୍ତୁ, ମସ୍ତ ଲାଗିବ। ୱା, ଏ ଡିଶ୍ଟା ମୋତେ ମୋ ବାପା ଶିଖେଇଥିଲେ। ଭାରି ଟେଷ୍ଟି, ଖାଇବେ ଥରେ। ଚାଲୁ, ଆଉ ରହିବନି, ଖାଇବା ଷ୍ଟାର୍ଟ କରିଦିଅ। ବାह, ଟେଷ୍ଟ। ମସଲା କଷା ଚାଲିଲାଣି। ଆଜି ପୁରା ଭାକୁର, ମୁଁ ଭାକୁର କ'ଣ ହେଲା, ବାଳିଆ ମାଛଟା ଆଜି ଉଠିବ। ଆଉ କ'ଣ ମା, ଟିକେ ଆମ୍ବୁଲ ପକେଇବୁ, ନହେଲେ ଉଠିବନି ଆଜି। ଆମ୍ବୁଲ ପକେଇଲେ ପୁରା ଝୋଳଟା ପୁରା ମସ୍ତ ହବ। ଆରେ ପତଳା ଝୋଳଟା କରିବୁ। ଦେଖନ୍ତୁ, କଷା ଚାଲିଛି।
ଆମ୍ବୁଲ ମୁଁ ଖାଇବିନି, ଆଉ ଖାଇଦବା ଦିନେ ଆଉ।
ହଁ, ତୁ ନ ଖାଇବୁ ବୋଲେ ଆମେ ଖାଇବୁନି। ମସଲା ଦେଖନ୍ତୁ କଷି ଆଇଲାଣି। ଆମର ଶାଗ ହବ କି?
ନା।
ଦେଖା, ବାଛିକି ଦେଇଦଉଛୁ ମାମୁଁ ଘରୁ।
ରଖିବ ଆମର।
ଆମର ରଖିବ, କାଲି ହବ କଷା। କଲରଟା ଦେଖୁଛନ୍ତି ପୁରା। ତ ଲଙ୍କା ପକେଇନୁ, କାଶ୍ମୀର ଲଙ୍କା ତ ପକେଇନୁ। ଏଇଟା ହଉଛି ଅରିଜିନାଲ କଲର। ତୁ ନେ, ତୁ ନେ, ତୋର ପକା କାଶ୍ମୀର ଲଙ୍କା।
ଏଇଟା ନେଇଯିବୁ, ପୁରେଇ ଦେବୁ ସେ ଯୋଉ ଡବାରେ ତୁ।
ମାଛ ପକେଇଦେବି।
ଖାଇବାକୁ ଦବ, ଖାଇକି ପଳେଇବ। ବାବୁ, କେତେଟା ହେଲାଣି କହୁନୁ ଆଗେ?
ଦିଟା ବା।
ସେଟା ଆଇଁଷ ହାତ ହେଇଛି।
ମାଛ ପଡ଼ିଗଲା। ଆଉ କେତେ ସମୟ ବସିବ?
ତୋର ଆଉ କଣ ଅଛି? ମାଛ ତ ତୋର ପଇଲା ଆଉ।
ତୋର ଆଉ କଣ କାମ ଅଛି?
ନା।
ରହ, ଘାଣ୍ଟି ଦେ ଟିକେ।
ତରକାରୀ ପଡ଼ିଗଲା, ଧନିଆ ପତ୍ର ଖାଲି ହେଲା ଆଉ। ବାଳିଆ ମାଛ ଝୋଳ।
ଆପଣ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ମଧ୍ୟରେ ଭଲ ଥାନ୍ତୁ। ଜୟ ଜଗନ୍ନାଥ।